1995 ମସିହାରେ ରାଜ୍ୟ ସରକାର ପ୍ରତ୍ୟେକ ସରକାରୀ ପ୍ରାଇମେରୀ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ପାଇଁ ପାଚିକା ନିୟୋଜିତ କରିଥିଲେ। ପୁରୀ ଜିଲ୍ଲା ସଦର ବ୍ଲକ ଗୋପୀନାଥପୁର ପଂଚାୟତ ଖଣ୍ଡିଆବନ୍ଧରେ ଗୁରେଇଗଜଙ୍କ ସହିତ ସାରା ଓଡ଼ିଶାରେ 1,41,000 ପାଚିକା ନିୟୋଜିତ ହୋଇଛନ୍ତି ଏବଂ 2009 ମସିହାରୁ 2012 ମସିହା ପର୍ଯ୍ୟନ୍ତ ସେମାନେ ମାସିକ ଦରମା ପାଇନାହାନ୍ତି, ଯାହାଫଳରେ ସେ ପାଚିକାମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସ୍ୱାମୀଙ୍କର ତ କମ ରୋଜଗାର, ଖଇକର ବିକିବାକୁ ଯାଆନ୍ତି। ସେତିକି ବେଳୁ ରହିଲି, 200 ଟଙ୍କାରେ ରହିଥିଲି ଯେତେବେଳେ। ସେତେବେଳେ ପୁଣି ଅକ୍ଷୟ ପାତ୍ର ଯୋଉ ନେଇଗଲା, ପଇସା ଦେଲେନି, କହିଲେ ଖାଦ୍ୟ ଯୋଡ଼େ ନେଇକିରି କାମ କର। ମାସକେ 500 ଟଙ୍କା ଦଉଥିଲା। ତାପରେ ଆମେ ଏମିତି ଅଭିଯୋଗ କରି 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 କରିକିରି ରହିଲାଣୁ। ଏ ଲକଡାଉନରୁ ତ ଯାହା 1200 1400 ଟଙ୍କା ଦଉଥିଲେ ଅଛି। ଆମେ ଗରିବ ଲୋକ, ମୂଲିଆ ମଜୁରିଆ ତ ଆଣୁଛନ୍ତି 500 600 ଲେଖା, ଆଉ 100 ଟଙ୍କା ସୁଦ୍ଧା ଆମେ ଏତେ କହି କହିକି 100 ଟଙ୍କା ସୁଦ୍ଧା ଦେଲେନି। 40 45 ଟଙ୍କା ଲେଖା ପଡୁଛି। 18 ମାସର ପଇସା ବି ଆମକୁ ଦଉନାହାନ୍ତି, ବାକି ରଖୁଛନ୍ତି। ଆମେ ଚଳିବୁ କେମିତି? ମୋ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଏବେ ବି ଲକଡାଉନ ହେଲା ଯେ ସେଥିରେ ବି ପୁଣି ସିଏ ଘରେ ବସିଲେ, ମୋର ଦରମା ନାହିଁ, ମୁଁ ଘରେ ବସିଲି, ବହୁତ କଷ୍ଟରେ ଚଳିଲୁ। ପଇସା କିଛି ହେଲେ ଆଣିଲେ ତାଙ୍କର ଔଷଧ ପତ୍ର ଖାଆନ୍ତେ, କର୍ଜ ଆମେ ସୁଝିବି। ସରକାର କହିଲା ଯେ ପିଲାମାନେ ସ୍କୁଲକୁ ଆସିବେନି, ଚାଉଳ ଘରେ ଘରେ ନେଇକି ଦିଆହବ। ଆମେ ବି ଘରେ ଘରେ ନେଇକିରି ଗୁରୁମାଙ୍କ ସାଙ୍ଗରେ ଯାଇକି ଚାଉଳ ବାଣ୍ଟିଲୁ। ସେଥିରେ ବି ସରକାର ଶୁଣିଲାନି। ଆମେ କେମିତି ଖାଉଛୁ, କ'ଣ କରୁଛୁ, କ'ଣ ନାହିଁ, ଆମର ଦୁଃଖ ବି ସରକାର ବୁଝୁନି। ଲକଡାଉନରେ ବି ଛୁଟି ନାହିଁ ଆମର। ଏଡ଼େ ବଡ଼ ଫନି ହେଲା ବି ସେମିତି ଆମକୁ ଖଟେଇଲେ, ଲକଡାଉନରେ ବି ସେମିତି ଆମକୁ ଖଟଉଛନ୍ତି, କିନ୍ତୁ ପଇସା ସରକାର ଦଉନି।
ସ୍ୱାମୀ ମଦ ଖାଇକି ବାଡ଼ିଆ ପିଟା କଲେ ପିଲା ମତେ, ପିଲାଙ୍କୁ। ମୋ ପିଲାମାନେ ଛୋଟ ଛୋଟ, କେମିତି ପିଲାମାନେ ମଣିଷ ହେଇପାରିକା ସ୍କୁଲରେ ରହିଲି। ଗାଁରେ କାମ କଲୁ, ଆମକୁ ଦରମା ଦେଲେନି। ଆଉ ଏଇନେ ବି ବର୍ତ୍ତମାନ ବି କାମକୁ ଯାଉଛୁ, ଦରମା ଛାଡୁନାହାନ୍ତି, ବନ୍ଦ କରିଛନ୍ତି ସ୍କୁଲରେ। ପିଲାଙ୍କର ବାସନ ମାଜୁଛୁ, ଅଳିଆ ପଳିଆ ସବୁ କରୁଛୁ।
ସମସ୍ୟା ଜାଣିବା ପରେ ପୁରୀ ଜିଲ୍ଲାର ଶିକ୍ଷା ଅଧିକାରୀ ନିରଞ୍ଜନ ସାହୁଙ୍କୁ ଭେଟିଥିଲୁ। ସେ କଣ କହୁଛନ୍ତି ଶୁଣନ୍ତୁ।
ଅଭିଯୋଗର ଏନକ୍ୱାରି ହେଲା ପରେ ନିଷ୍ପତ୍ତି ନିଆଯିବ। ଏନକ୍ୱାରି କରିକି ଜଣାପଡ଼ିବ କେତେ ଜଣ ପାଇନାହାନ୍ତି, ନହେଲେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଲେଖିବୁ, ଦବା ପାଇଁ ବ୍ୟବସ୍ଥା କରିବୁ।
5 ମେ 2020 ମସିହାରେ ହାଇକୋର୍ଟ ଅର୍ଡର ଅଛି କି ଏଇ ପାଚିକା ଏବଂ ସହାୟିକାମାନଙ୍କୁ ସେମାନଙ୍କର ବାକି ଦରମା ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର 28 ମାସର ବାକି ଦରମା ସେମାନଙ୍କୁ ମିଳିନାହିଁ। ଏଇ ଭିଡିଓକୁ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ, ପାଚିକାମାନେ ସେମାନଙ୍କର 28 ମାସର ଦରମା ପାଇବା ପାଇଁ ଆପଣମାନେ ଏଇ ଭିଡିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇଣ୍ଡିଆ ଅନହର୍ଡରୁ ମୁଁ ସୁମିତ୍ରା।